ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଆମର ଡ୍ୟୁଟି ଶେଷ ହେଇଗଲା। ଡ୍ୟୁଟି ଶେଷ ହେବା ପରେ ବର୍ତ୍ତମାନ ଆମ ଏଇ ସୁଶାନ୍ତ କ'ଣ କ'ଣ ଜିନିଷ ବୋଧେ ତା ଘରକୁ ନେବ କି କ'ଣ ହେବ, ସେଥିପାଇଁ ସେ ଆମର ଯେଉଁ ବୋରା ଆସେ, ସେ ବୋରା ଗୋଟେ ନେଉଛି, ବାନ୍ଧି ବୁନ୍ଧିକି ସବୁ ତା ଜିନିଷପତ୍ର ନେବ। ଏପଟରେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଫର୍ ସାଇଟ୍, ଯେଉଁଟାକି କେତେ ଗୁଡ଼ା ମାନେ ଆଖି ଯେଉଁ ହସ୍ପିଟାଲ ଗୁଡ଼ା ସେଇଟା। ଏପଟରେ ବର୍ତ୍ତମାନ ମାନସ ବାହାରିଲା। ମାନସ, ତୁମେ ଯେଉଁ ଡ୍ୟୁଟି ବାହାରିଲା ପରେ ଯେଉଁ ଥଣ୍ଡା ପବନ ଦେଉଛି, ତୁମେ ଏ ବିଷୟରେ କ'ଣ କହିବ?
ଏ ବିଷୟରେ ଭଲ ଲାଗୁଛି ଆପଣମାନେ।
ମାନେ ଯେଉଁ ଗରମ ଯେଉଁ ହେଉଥିଲା, ଗରମରୁ ମୁକ୍ତି ମିଳିଲା ନା ନାହିଁ?
ଟିକେ ମୁକ୍ତି ମିଳିଲା।
ତାମାନେ ଆଜି ରାତିରେ ଗଲେ ଖାଇବାଟା କ'ଣ ହେବ?
ରାତିରେ ରୁଟି ଆଉ ନାନ୍, ସବଜି, ଅଣ୍ଡା ସବଜି।
ଆଚ୍ଛା, ତାମାନେ ଏମିତି ବର୍ତ୍ତମାନ ଗଜମନ ସାଙ୍ଗରେ ଯିବ, ଯାଇକି ପୁରା ବିନ୍ଦାସରେ ବୁଲିବ ନା? ହଉ, ତାହେଲେ ବେଷ୍ଟ ଅଫ୍ ଲକ୍, ଗୋଟେ ସେଫ୍ ଡ୍ରାଇଭିଂ। ବର୍ତ୍ତମାନ ଇଏ ବାହାରିଲା ଗଜମନ, ବର୍ତ୍ତମାନ ବାହାରିଲା ଗଜମନ। ଆଜି ପାଗଟା କେମିତି ହେଇଛି ଗଜମନ? ଗଜମନ, ଆଜି ମାନେ ପାଗଟା କେମିତି ହେଇଛି? ପାଗଟା ଆଜି କେମିତି ହେଇଛି?
ପାଗଟା ମସ୍ତ ହେଇଛି, ଯାହା ଜଣାପଡ଼ୁଛି ଆଜି ଥଣ୍ଡା କିଛି ଗରମ କମିଯାଇଛି। ଆଉ ପାଗ ବହୁତ ଭଲ ହେଇଛି, କିନ୍ତୁ ଗରମ କମିଯାଇଛି।
ମାନେ ଏ ଯେଉଁ ଗରମ ହେଉଥିଲା ନା, ଅବସ୍ଥା ଖରାପ କରିଦେଉଥିଲା ନା?
ଅବସ୍ଥା ମାନେ ଗରମ ସେ ଯେଉଁ 44 ଡିଗ୍ରୀ ସେଲସିୟସ୍ ଡିଗ୍ରୀ ମାନେ ଖରା ହେଉଥିଲା, ମାନେ
ମାନେ ଏ ଯେଉଁ ଡ୍ୟୁଟି ବାହାରିଲା ପରେ ଯେଉଁ ବାହାରେ ଯେଉଁ ଗରମ ଥାଏ, ଅବସ୍ଥା ଖରାପ ହେଇଯାଏ ନା? କିନ୍ତୁ ଏବେ ଡ୍ୟୁଟି ବାହାରିଲୁ, ଥଣ୍ଡା ହେଇଗଲା, ଆରାମସେ ଗଲୁ।
ବହୁତ ଅବସ୍ଥା। ଆଜି ଟିକେ ଥଣ୍ଡା ଲାଗୁଛି, ଆଜି ଟିକେ ଭଲରେ ପହଞ୍ଚିଲା, ଆଜି ପବନ ବି ମାରୁଛି, ବହୁତ ଭଲ।
ହଉ, ଆଚ୍ଛା, ହଉ, ତାହେଲେ ଚାଲ। ଆଉ ମୁଁ ବି ଯାଉଛି, ତମେ ବି ଚାଲ। ଆଉ ହଉ, ନାଇଁ, ଏବେ ଡ୍ୟୁଟି ସରିଲା ତ ପାଖାପାଖି ବର୍ତ୍ତମାନ 11:05 ହେଇଗଲାଣି। ଏବେ ମୁଁ ଯିବି ପରିବା ମାର୍କେଟକୁ, କିଛି ପରିବା ନେବା, ତାପରେ କିଛି ଗ୍ରୋସରୀ ନେବା। ଗ୍ରୋସରୀ ନେଲା ପରେ, ଗ୍ରୋସରୀ ନେଇକି ତାପରେ ଘରକୁ ଯିବା। ଘରେ ଯାଇକି ପୁଣି ରୋଷେଇ ହେବ, କାରଣ ଏଇତ ଆମର ନୀତିଦିନିଆ କାମ, ରୋଷେଇ କରିକି ତାପରେ ଖାଇବା। ଆଉ ସାଙ୍ଗମାନେ, ରାତିରେ ଭୁବନେଶ୍ୱର ଦୃଶ୍ୟ ତ ଅତି ଚମତ୍କାର ଦେଖାଯାଏ। ଏ ଦେଖନ୍ତୁ, ଏଇଠି ମାର୍କେଟକୁ ଏଇଟା ଏଣ୍ଟ୍ରି। କାଇଁ ଦେଖା ହେଉନି, ମୁହଁ ଦେଖା ହେଉନି ନା? କ'ଣ ଯାଇ ମୁହଁ ଦେଖା ହେଉନି।
ନା।
ଇଏ ହେଉଛନ୍ତି ଆମର ଗଣପତି ଭାଇ, ଦୀର୍ଘ 38 ବର୍ଷର ତାଙ୍କର ଚାଟ୍ ଦୋକାନ ଫେମସ୍।
ଏଇଟା ବର୍ତ୍ତମାନ ଅନ୍ଧାର ହେଇଛି ଜାଗାଟା ତ।
ଅନ୍ଧାରରେ ଦେଖା ହେଉନାହିଁ। ଯାହା ହଉ, ତାଙ୍କୁ ଆଉ କୋଉଦିନ ତାଙ୍କ ଚାଟ୍ ଦୋକାନ ଯାଇକି ବ୍ଲଗ୍ଟେ ବନେଇବା, ତାଙ୍କ ଚାଟ୍କୁ କେମିତି କ'ଣ ଟେଷ୍ଟି ପୁରା ତାଙ୍କ ବିଷୟରେ ଆଲୋଚନା କରିବା।
ଦୋକାନ ଟିକେ ସିନା ଗଲେ ହବ, ଦୋକାନ ଟିକେ ଯାଇକି।
ହଁ, ରମାକାନ୍ତ 5 ଟଙ୍କା ମାଗିଆ ଭାଇନାକୁ ଏଇଥର ମୁଁ ରେକର୍ଡ଼ିଂ କଲି, ମୁଁ ଗୋଟେ ରେକର୍ଡ଼ିଂ କଲି ଖୁସି ହେଇକି ଗୋଟେ, ଆଉ ତମେ ଗୋଟେ ଭଲ ଲାଗିଲା ତ ସମସ୍ତଙ୍କର ପୁରା ତମ ଟିକେ ଟିକେ ପୁରେଇବା ଏଥିରେ। ଆଉ